ନମସ୍କାର ଦର୍ଶକ ବନ୍ଧୁ, ବନ୍ଦନା ଉର୍ମି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବୁଲି ଆସିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁରରେ ହେଉଥିବା ବାରୁଣୀ ଯାତ୍ରା ବୁଲିବା ପାଇଁ। ତ ଆସନ୍ତୁ ବୁଲି ଦେଖିବା ସେଇ ବାରୁଣୀ ପୀଠସ୍ଥଳୀ। ପାଖରେ ବହିଯାଇଛି ବିରୂପା ନଦୀ, ଆଉ ଏ ବିରୂପା ନଦୀ କୂଳରେ ହିଁ ଅନୁଷ୍ଠିତ ହୋଇଥାଏ ବାରୁଣୀ ଯାତ୍ରା। ଏହି ବିରୂପା ନଦୀ କୂଳରେ ପୂଜା ପାଉଛନ୍ତି ଏଠିକାର ଅଧିଷ୍ଠାତ୍ରୀ ଦେବୀ ମା ଚଣ୍ଡୀ ଦେବୀ ଠାକୁରାଣୀ। ତ ମାଆଙ୍କୁ ନେଇକି ବହୁତ କିଛି କିମ୍ବଦନ୍ତୀ ଲୁଚି ରହିଛି। ତ ଚାଲନ୍ତୁ ବୁଲି ଦେଖିବା ମାଆଙ୍କ ପୀଠସ୍ଥଳୀ ଆଉ ଜାଣିବା ମାଆଙ୍କ ବିଷୟରେ। ପୂର୍ବେ ଏହି ଜାଗାରେ ନଦୀବନ୍ଧ ବାରମ୍ବାର ଭାଙ୍ଗି ଯାଉଥିଲା ଆଉ ବନ୍ୟା ଜଳରେ ଏ ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ଧୋଇ ଯାଉଥିଲା। ତ ମାଆଙ୍କର ଆବିର୍ଭାବ ପରଠାରୁ ଏଠାରେ ଆଉ କେବେ ନଦୀବନ୍ଧ ଭାଙ୍ଗି ନାହିଁ। ତ ସେବେଠାରୁ ଲୋକମାନେ ଏଠାରେ ମାଆଙ୍କୁ ପୂଜା ଅର୍ଚ୍ଚନା ଚାଲି ଆସିଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବାରୁଣୀ ଯାତ୍ରାର ଆୟୋଜନ କରାଯାଇଛି ଆଉ ବହୁତ ବଡ଼ ମେଳା ଏଠି ଅନୁଷ୍ଠିତ କରାଯାଏ। ମେଳାଟି ବହୁତ ବଡ଼ ଆକାରରେ ଅନୁଷ୍ଠିତ ହୋଇଥାଏ। ଆପଣମାନେ ବିଶ୍ୱାସ କରିବେନି, ଏତେ ଦୋକାନ ବଜାର ପଡ଼ିଥାଏ ଯେ କି ଦିନମାନ ବୁଲିଲେ ବି ସରିବନି। ଆଉ ଗୋଟେ ଜିନିଷ, ଏ ଜାଗାରେ ବହୁତ ଶସ୍ତାରେ ଜିନିଷ ମଧ୍ୟ ମିଳିଥାଏ। ଘରକରଣା ଜିନିଷ ଯାହା ବି ଖୋଜିବେ ସବୁ ଏଠି ମିଳିବ। ତେଣୁକରି ସମୟ ପାଇଲେ ନିଜ ପରିବାର ସହିତ ଆସନ୍ତୁ ଆଉ ଜାଣିପାରିବେ ଏଠାରେ ଶସ୍ତାରେ ମିଳୁଛି ନା ନାହିଁ। ଆମେ ତ ବାରୁଣୀ ଆସି ବୁଲିକି ଦେଖିଲୁ। ଯଦି ଆପଣ ସମୟ ପାଇବେ, ନିଶ୍ଚିତ ଆସନ୍ତୁ ବାରୁଣୀ ଯାତ୍ରା ବୁଲିବା ପାଇଁ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।